ପୁରୀ ଜଗମୋହନ ଭିତର କାଠ ଘୁଞ୍ଚାଯିବା ନେଇ ପ୍ରକ୍ରିୟା ଆରମ୍ଭ। 1.5 ଫୁଟ ଘୁଞ୍ଚାଯିବ ଭିତର କାଠ। ଏଏସ୍ଆଇ ଇଞ୍ଜିନିୟରଙ୍କ ଉପସ୍ଥିତିରେ କାମ ଆରମ୍ଭ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ପୁଣି ଏକ ବିସ୍ଫୋରଣରୁ ବର୍ତ୍ତିଲେ ଯବାନ। ସର୍ଚ୍ଚ ଅପରେସନ ବେଳେ କଲଭର୍ଟ ତଳୁ ଉଦ୍ଧାର ହେଲା 25 କେଜି ଆଇଇଡି ବୋମା। ନିୟମଗିରି ଡୁଙ୍ଗାବାହାଲ ଜଙ୍ଗଲରୁ ଜବତ। ଆଜି ଜଗତସିଂହପୁରରେ ପ୍ରଚାର କରିବେ ରାମଗୋପାଳ ଯାଦବ। କେନ୍ଦ୍ରମନ୍ତ୍ରୀଙ୍କ କ୍ଷୋଭ, ସରକାରଙ୍କ ମୁଖା ଖୋଲିଥିବାରୁ ଯୋଗାଇଲେନି ସୁରକ୍ଷା। ଇଂରାଜୀ ଛାତ୍ରଙ୍କ ଓଡ଼ିଆ ପ୍ରେମ, ପ୍ରାଚୀନ ଲେଖାକୁ ଡିଜିଟାଇଜେସନ କରି ଇଣ୍ଟରନେଟ୍ରେ ଛାଡୁଛନ୍ତି କୋରାପୁଟର ପ୍ରତୀକ। କହିଲେ ସଂସ୍କୃତି ବଞ୍ଚାଇବାକୁ ଜାରି ରହିବ ପ୍ରୟାସ।